ଆଜି ମୁଁ ଏମିତି ଗୋଟେ ରେସିପିଟା ଆପଣମାନଙ୍କ ପାଇଁ ଦେଉଛି। ମୋ ରେସିପିଟା ଆପଣମାନେ ଦେଖି ସାରିଲା ପରେ ମୁଁ ସତ କହୁଛି, ଆପଣଙ୍କ ପାଟିରେ ପାଣି ଆସିଯିବ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ପରିବାରେ କୋବି, ମୂଳା, ବିଟି, ଗାଜର, ବିନ୍ସ, ତା ସହିତ ଭଣ୍ଡା ବି ମୁଁ ନେଇଯାଇଛି, ମଟର ଛୁଇଁ, ଅଦା, ରସୁଣ, ପିଆଜ, ଏସବୁକୁ ନେଇ ଢେର ସାରା ପରିବାକୁ ନେଇ ମୁଁ ଆଜି ବନାଉଛି ଭେଜିଟେବୁଲ୍ ବ୍ରେଡ୍ ଚପ୍। ମୁଁ ଏଠି ଚପ୍ କରିକିରି ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ପରିବା ଯେହେତୁ ବହୁତ ଟାଇମ୍ ତ ଲାଗିବ, ପାଖାପାଖି ମୋତେ 10ରୁ 15 ମିନିଟ୍ ଲାଗିଗଲା ଏସବୁ ରେଡ଼ି କରିବା ପାଇଁ। ଏସବୁ ପରିବାକୁ ଆମେ ହାଲକା ଟିକେ ଭାଜିଦେବା, କାହିଁକିନା ପରିବାରେ ଲୁଣ ପକାଇଲେ ସେ ପାଣି ଛାଡ଼ିବା ଷ୍ଟାର୍ଟ କରିଦେବ। ଆମେ ତା ପାଣିଟାକୁ ମାରିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଏଠି ଅଦା, ରସୁଣ, କଞ୍ଚା ଲଙ୍କା ମୁଁ ପକାଇ ଦେଉଛି, ତା ସହିତ ପିଆଜ। ପିଆଜଟା ଟିକେ ଭାଜି ହେଇଯାଉ, ଅଳ୍ପ ଭାଜି ହେଇଯାଉ, ହେଇଗଲା। ତାପରେ ଯେତେ ସବୁ ମୁଁ ପରିବାକୁ ଚପ୍ କରିକି ରଖିଥିଲି ଏକା ସାଙ୍ଗରେ ମୁଁ ପକାଇ ଦେଉଛି। ଆପଣଙ୍କ ରୋଷେଇ ଘରେ ଅଳ୍ପ ଅଳ୍ପ ପନିପରିବା ବଞ୍ଚି ଯାଉଥିବ, କ'ଣ କରିବେ କିଛି ଭାବି ହେଉନଥିବ, କିନ୍ତୁ ମୋ ଭିଡ଼ିଓଟା ଆପଣମାନେ ଦେଖି ସାରିଲା ପରେ ଆପଣଙ୍କ ରୋଷେଇ ଘରେ କେବେ ବି ପରିବା ନଷ୍ଟ ହେବନି। ଦେଖନ୍ତୁ, ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇ ପାଣିଟା ଆମକୁ ମାରିବାର ଅଛି। ପାଣିଟା ମରିଗଲା ପରେ ବାକି ସବୁ ଜିନିଷ ଆମେ ପକାଇବା। ଏଠି ମୁଁ ସିଝେଇକି ଆଳୁ, 2ଟା ଆଳୁକୁ ମୁଁ ସିଝେଇକି ରଖିଦେଇଥିଲି। ତାକୁ ଏମିତି ହାତରେ ଟିକେ ଚୁନା କରିକି ମୁଁ ପକାଇ ଦେଉଛି। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଅଳ୍ପ ଟିକେ ମୁଁ ଦେଇଦେଉଛି ଜୁଆଣି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ହେଇଗଲା ଆମର ଷ୍ଟଫିଂ। ତାପରେ ମୁଁ ଲାଷ୍ଟରେ ରଖିଥିଲି ଧନିଆ ପତ୍ର, ଭୃସଙ୍ଗ ପତ୍ର ମୁଁ ପକାଇ ଦେଉଛି। ଆକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଅଲଗା ଜିନିଷ ରେଡ଼ି କରିବା। ଏଠି ବ୍ରେଡ଼ର ସାଇଡ଼୍ ଗୁଡ଼ାକ ମୁଁ କାଟି ଦେଉଛି, ବାହାର କରିଦେଉଛି। ଆକୁ ଗୁଣ୍ଡ କରିକିରି ବ୍ରେଡ଼୍ କର୍ନ ମୁଁ କରିବି। ଏଇଟା ମୁଁ ଦେଖେଇ ପାରିନି, ମୋ ପାଖରେ ବ୍ରେଡ଼୍ କର୍ନ ଆଗରୁ ଥିଲା, ମୁଁ କରିକିରି ରଖିଥିଲି। ଆପଣମାନେ ଯଦି ଏମିତି ବ୍ରେଡ଼୍ କର୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଆକୁ ଗ୍ରାଇଣ୍ଡିଙ୍ଗ କରି ହାଲକା ଟିକେ ତେଲରେ ଭାଜିକିରି ଅଧିକ ଦିନ ପର୍ଯ୍ୟନ୍ତ ରଖିହେବ। ଦେଖନ୍ତୁ, ମୁଁ ବହୁତ ସାରା ବନେଇ ସାରିଲାଣି ଏଠି। ତାପରେ ମୁଁ ଏଠି କ୍ଷୀର ନେଇଯାଇଛି। କ୍ଷୀରରେ ଏମିତି ବୁଡ଼େଇକି ବ୍ରେଡ଼କୁ ହାଲକା ଟିକେ ହାତରେ ଏମିତି ଚାପି ଦେବେ। ତାପରେ ଯେଉଁ ଷ୍ଟଫିଂଟା ଆମେ ରେଡ଼ି କରିଥିଲେ ଭେଜିଟେବୁଲ୍, ସେ ଭେଜିଟେବୁଲ୍କୁ ଆଉ ମଝିରେ ଦେଇକିରି ବ୍ରେଡ଼୍ ଦେହରେ ଏମିତି ଗୋଳେଇ ଦେବେ ହାଲକା। ଆପଣମାନେ ଏମିତି ଚଟପଟା ଆଉ ଟେଷ୍ଟି ଜିନିଷ ବନେଇକିରି ନିହାତି ଭାବରେ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଘରେ ଖାଇକି ଆପଣମାନଙ୍କୁ କେମିତି ଆଉ କ'ଣ କହିଲେ। ମୋ ଘରେ ତ ପୁରା ଅପେକ୍ଷା କରିକି ଅଛନ୍ତି କେମିତି ଖାଇବେ ବୋଲି। ଦେଖନ୍ତୁ, ପିଲାମାନେ ପୁରା ଅପେକ୍ଷା କରିକି ଅଛନ୍ତି। ଏଇସବୁ ଦେଖନ୍ତୁ, ମୋର ହେଇଗଲାଣି, ତେଲଟା ତାତିଗଲାଣି, ମୁଁ ପକାଇ ଦେଉଛି। କେତେ ସୁନ୍ଦର ଦେଖାଯାଉଛି ଆମର ଭେଜିଟେବୁଲ୍ ବ୍ରେଡ୍ ଚପ୍। ନିହାତି ଭାବରେ ବନେଇକି ଆପଣମାନେ ଖାଆନ୍ତୁ ଆଉ କିପରି ଲାଗିଲା କମେଣ୍ଟରେ ମୋତେ ଜଣାନ୍ତୁ। ମୁଁ ଛାଣୁ ଛାଣୁ ସବୁ ନେଇଗଲେ ଖାଇବା ପାଇଁ, ବାକି ବଞ୍ଚିଗଲା ଏଇ ଚାରୋଟି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।